10 ଟୁ 15 ଥାଉଜେଣ୍ଡର ବହୁତ ବଡ଼ ଗ୍ୟାଦର ହବ। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତିକି ବଡ଼ ଇଭେଣ୍ଟ ଆମେ ପ୍ଲାନ୍
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ଉଦ୍ଦେଶ୍ୟ ମୁଖ୍ୟ ଆଉ ପରିଚୟ?
ଆଜ୍ଞା, ନମସ୍କାର ସମସ୍ତଙ୍କୁ। ଯେହେତୁ ଆମେ ଓଡ଼ିଶାର ଗୋଟେ କହିବାକୁ ଗଲେ ଇଭେଣ୍ଟ କମ୍ପାନୀରୁ ବିଲଙ୍ଗ କରୁଛୁ ଆଉ ଗରବା ନାଇଟ୍ସ ଯେମିତି ଗୁଜୁରାଟରେ ପାଳନ ହେଉଛି, ସେଇଭଳିଆ ଓଡ଼ିଶା ଲୋକମାନଙ୍କୁ ସେଇ ଭ୍ୟୁ ଦେବା ପାଇଁ, ସେଇ ଏନ୍ଜୟମେଣ୍ଟ ପାଇଁ, ସେଇ ମସ୍ତି କରିବା ପାଇଁ ଆମେ ଏଇ ଇଭେଣ୍ଟଟାକୁ ଅର୍ଗାନାଇଜ କରିଛୁ। ଇଭେଣ୍ଟର ନାଁ ହେଲା ରଙ୍ଗିଲୋ ରାସ। 29 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଇଭେଣ୍ଟ ହେଉଛି। ଆଣ୍ଡ ଦ୍ୱିତୀୟ ଜିନିଷ ହେଲା, ଇଭେଣ୍ଟରେ 3 ଦିନ ପର୍ଯ୍ୟନ୍ତ ଆମର ଏଇ ଇଭେଣ୍ଟ ଯେଉଁ ଚାଲୁଛି, ଇଭେଣ୍ଟରେ ବଲିଉଡ ସିଙ୍ଗର୍ସ ମାନେ, ଆର୍ଟିଷ୍ଟ, ହଲିଉଡ ଆର୍ଟିଷ୍ଟ ଆଉ ପଲିଟିସିଆନ କିଛି ଜଣ, ସମସ୍ତଙ୍କୁ ଇନାଗୁରେସନ ପାଇଁ ଡକା ହେଇଛି। ତ 3 ଦିନ ପର୍ଯ୍ୟନ୍ତ ଅନଲିମିଟେଡ ଡିଜେ, ଅନଲିମିଟେଡ ଫନ୍ ଆଉ ଫୁଡ କୋର୍ଟ। ଯେହେତୁ ଆମର ମାନେ ପ୍ରୋଗ୍ରାମ ଭିତରେ କିଛି ଅସୁବିଧା ନ ହଉ, ସେଥିପାଇଁ ସବୁ ପ୍ରକାରର ସିକ୍ୟୁରିଟି, ସବୁ ପ୍ରକାରର ପୋଲିସ ମାନଙ୍କରଠୁ ଆରେଞ୍ଜମେଣ୍ଟ, ବାଉନ୍ସର୍ସ ମାନଙ୍କଠୁ ଆରେଞ୍ଜମେଣ୍ଟ, ଯେମିତି ଲୋକମାନଙ୍କୁ କିଛି ଅସୁବିଧା ନ ହଉ। ଦ୍ୱିତୀୟ ଜିନିଷ, ଆମେ ବହୁତ ବଡ଼ ବଡ଼ ପ୍ରିମିୟମ ରେସିଡେନ୍ସିଆଲ ସୋସାଇଟି, ସେମାନଙ୍କ ସହିତ ଅଲରେଡ଼ି କୋଲାବୋରେଟ୍ ହେଇକି ଅଛୁ। ଆଉ ଆମେ ସମସ୍ତେ ଏକ୍ସପେକ୍ଟ କରୁଛୁ କି 10 ଟୁ 15 ଥାଉଜେଣ୍ଡର ବହୁତ ବଡ଼ ଗ୍ୟାଦର ହେବ। ଆଉ ଓଡ଼ିଶାରେ ପ୍ରଥମ ଥର ପାଇଁ ଏତିକି ବଡ଼ ଇଭେଣ୍ଟ ଆମେ ପ୍ଲାନ୍ କରିଛୁ। ବହୁତ ବଡ଼ ବଜେଟର ଇଭେଣ୍ଟ ଏଟା। ଆଉ ସମସ୍ତଙ୍କୁ ବିନୀତ ଅନୁରୋଧ, ସମସ୍ତେ ଆସିବେ। ସମସ୍ତଙ୍କୁ କଟକରୁ, ଭୁବନେଶ୍ୱରରୁ ଅଲରେଡ଼ି ଦୁଇଟାଙ୍କ ଜାଗାରେ କ୍ୟାମ୍ପେନ୍ ବି ଚାଲିଛି। ସମସ୍ତଙ୍କଠୁ ପଜିଟିଭ ରେସ୍ପନ୍ସ ବି ଆସିଛି। ଆଉ ନିହାତି ଆମର ଚେଷ୍ଟା ରହିବ କି ଲୋକମାନେ ଯେମିତି ଏନ୍ଜୟ କରିପାରିବେ, ସେଇ ଗୁଜୁରାଟର ଗରବା ନାଇଟ୍ର ଫିଲ୍ ସେମାନେ ଓଡ଼ିଶାରେ ନେଇପାରିବେ। ଆଣ୍ଡ ଦ୍ୱିତୀୟ ଜିନିଷ କି ଲୋକମାନଙ୍କର ଯେଉଁଟା ମେନ୍ ମୋଟିଭ୍ ଥାଏ ଗରବା ନାଇଟ୍ସରେ କି ଏନ୍ଜୟମେଣ୍ଟ ଅନଲିମିଟେଡ଼ ରହିବ ଆଉ ସମସ୍ତଙ୍କୁ ସେତିକି ଭରପୁର ଆଙ୍କରଙ୍କ ଦ୍ୱାରା, ଆର୍ଟିଷ୍ଟମାନଙ୍କ ଦ୍ୱାରା ଯେଉଁ ହିସାବରେ ସେମାନଙ୍କୁ ଏନ୍ଜୟ କରିପାରିବେ, ଇଏ କରିପାରିବେ, ତ ସେଇଟାର ଆମର ପ୍ରଚେଷ୍ଟା ରହିଛି। ଆଉ ନିହାତି ଏଇଟା ଆଗକୁ ବି ଜାରି ରହିବ ଆଗାମୀ ବର୍ଷ ବି, କାରଣ ଏଇଟା ଆମର ଦ୍ୱିତୀୟ ବର୍ଷ। ଆଗାମୀ ବର୍ଷ ୟାଠୁ ଗ୍ରାଣ୍ଡ ଆକାରରେ ହବ। ଆଉ ବାସ୍।
ଆଉ କିଏ କହିବେ?